ବୋଇଲେ ହସରେ ନାରଦ ବିଷ୍ଣୁଙ୍କ ପୁରେ ତାଣ୍ଡବେ ଯିବା, ତାଙ୍କୁ ସକଳ ବୃତ୍ତାନ୍ତ କହିବା। ସଜ୍ଜନଗଣ, ନାରଦ ଆଉ ଶିବ ଉଭୟ ରାଜି ହେଲେ ନାଚିବା ଏବଂ ବୀଣା ବାଜିବା ପାଇଁ। କିନ୍ତୁ ଆ ଦେହରେ ସାକ୍ଷୀ କିଏ ରହିବ? କିଏ ପ୍ରକୃତରେ ବୀଣା ହାରିଲା କି ଶିବ ହାରିଲେ, ତାକୁ କିଏ ପ୍ରମାଣ କରିବ? ଉଭୟ ଚିନ୍ତା କରି କହିଲେ, ନାଇଁ, ଚାଲ ବିଷ୍ଣୁଙ୍କ ପାଖକୁ ଯିବା। ଉଭୟ ବିଷ୍ଣୁଙ୍କ ପାଖକୁ ଯାଉଛନ୍ତି। ହିନ୍ଦୁ ବ୍ରହ୍ମ ବୋଲି କାହାକୁ ଜାଣ? ବିଷ୍ଣୁପୁରେ ଶିବ ନାରଦ ବୀଣା। ସକଳ ବୃତ୍ତାନ୍ତ କହିଲେ ଖୋଲା। ଆମ କଳିର ତୁମେ ହେବ ସାକ୍ଷୀ। ବୀଣା ଶଙ୍ଖ ପୁଣ
ନାରଦଙ୍କ ବିନା
ନାରଦଙ୍କ ବୀଣା ଶେଷରେ ତାଣ୍ଡବେ ନାଚିବି
ଶେଷରେ ତାଣ୍ଡବେ ନାଚିବି
ଏହାରେ କେଜି ସେ ପ୍ରମାଣ ହେବ।
ଏହାରେ କେଜି ସେ ପ୍ରମାଣ ହେବ।
ତାଣ୍ଡବେ ହାରିଲେ ଶରଣ ଶିବ।
ତାଣ୍ଡବେ ହାରିଲେ ଶରଣ ଶିବ।
ଜ୍ଞାନ ତତ୍ତ୍ୱ କରିବି ଦୂର।
ଜ୍ଞାନ
ମନ ରଖି କହେ ପାର୍ବତୀ ବର।
ପାର୍ବତୀ
ବୀଣା ବାଇ ନ ପାରିବେ ନାରଦ।
ପାରିବେ
ଛାଡ଼ିବେ ଚିରଦିନ ବୀଣା ସତ। ତେଣୁ ସଜ୍ଜନଗଣ, ବିଷ୍ଣୁଙ୍କ ଆଗରେ ଉଭୟ ଯାଇ କହିଲେ, ଯଦି ବୀଣା ହାରିବ ସେ ଆଉ ବୀଣା ବଜେଇବେ ନାହିଁ, ଯଦି ମୁଁ ହାରିବି ଆଉ ଅଷ୍ଟାଙ୍ଗ ଯୋଗରେ ନୃତ୍ୟ କରିବି ନାହିଁ।
ତାଣ୍ଡବ ନାଚିବି ନାହିଁ।
ଶୁଣି ଆନନ୍ଦ ହେଲେ ବାସୁଦେବ, ବୋଇଲେ ଶୁଣ ଏ ପାପ ସିଦ୍ଧବ।
ବୋଇଲେ ଶୁଣ ଏ ପାପ ସିଦ୍ଧବ, ବୋଇଲେ ଶୁଣ ଏ ପାପ ସିଦ୍ଧବ।
ଯୁଗକୁ ଯୁଗ ଯେ ନାରଦ ବୀଣା, ତିନି ପୁରେ ତାର ନାହିଁ ବର୍ଣ୍ଣନା। ବିଷ୍ଣୁ କହୁଛନ୍ତି, ହେ ଦେବଦେବ ମହାଦେବ, ସେ ଯୋଉ ବୀଣାର ସ୍ୱର ସୃଷ୍ଟି ହୁଏ, ଇଏ ତିନି ପୁର କମ୍ପିଯାଏ। ତେଣୁ ଏ ତିନି ପୁର କମ୍ପିବାକୁ କିଏ ବା ରୋକିପାରିବ? ଯେତେବେଳେ ସେ ସ୍ୱର ଧ୍ୟାନାତ୍ମାକୁ ଧ୍ୟାନ ସ୍ୱରୂପରେ ଅମନ ମନ୍ଦିରକୁ ଲଗେଇଦେବ, ସେତେବେଳେ ତିନି ପୁର କମ୍ପିବ।
କମ୍ପିବ।
ଆରେ ସେ ସ୍ୱର ଧାରାକୁ ଚେତା ନହିବ।